ଖଣି କମ୍ପାନୀ ଦ୍ୱାରା ଚାଲିଛି ମୂଲ୍ୟବାନ ଗଛ କଟା, ସ୍ଥାନୀୟ ପ୍ରଶାସନ ପାଲଟି ଯାଇଛି ନୀରବଦ୍ରଷ୍ଟା। କେନ୍ଦୁଝର ଜିଲ୍ଲା ଯୋଡ଼ି ଖଣି ମଣ୍ଡଳ ଅନ୍ତର୍ଗତ କାଦକଳା ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଖଣି ଅଞ୍ଚଳରେ ରାସ୍ତା ନିର୍ମାଣ ପାଇଁ ନେଇ ମୂଲ୍ୟବାନ ଗଛ କଟା ଚାଲିଥିବାର ଦେଖିବାକୁ ମିଳିଛି। ଖଣିରୁ ଲୁହାପଥର ପରିବହନ ନିମନ୍ତେ ମେସିନ ଲଗାଇ ରାସ୍ତା ନିର୍ମାଣ ଚାଲିଛି। ରାସ୍ତାଟି ସଂରକ୍ଷିତ ଜଙ୍ଗଲ ମଧ୍ୟ ଭାଗ ଦେଇ ଯାଉଥିବା ବେଳେ ଜଙ୍ଗଲ ବିଭାଗର ବିନା ଅନୁମତିରେ ରାସ୍ତା ନିର୍ମାଣ ଏବଂ ମୂଲ୍ୟବାନ ଗଛ କଟା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏହି ନୂତନ ରାସ୍ତା ନିର୍ମାଣ ନିମନ୍ତେ ହଜାର ହଜାର ବିରାଟକାୟ ବୃକ୍ଷକୁ କାଟି ଦିଆଯାଉଛି। ଏଥିରେ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ହାତ କରି ଏହି ଗଛ କଟା ଚାଲିଥିବା ବେଳେ ବଡ ବଡ ଶାଳ, ପିଆଶାଳ, ଗମ୍ଭାରୀ, ମହୁଲ, ଜାମ୍ବୁ ଭଳି ଅନେକ ଔଷଧୀୟ ବୃକ୍ଷକୁ ଧୂଳିସାତ କରିଦିଆଯାଇଥିବା ଦେଖିବାକୁ ମିଳିଛି। ଏନ୍ଆରଜିଏସ୍ କାମର ବାହାନାରେ ରାତିଦିନ 24 ଘଣ୍ଟା ମେସିନ ଲଗାଇ ଏହି କାର୍ଯ୍ୟ ଚାଲୁଥିବା ବେଳେ ଜଙ୍ଗଲ ବିଭାଗ ପାଖରେ ଖୋଜ ଖବର ନଥିବା ସମସ୍ତଙ୍କୁ ଚକିତ କରିଛି। ତେବେ ସଂରକ୍ଷିତ ଜଙ୍ଗଲରେ ଏହି କାର୍ଯ୍ୟ ଚାଲୁଥିଲେ ମଧ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ନିକଟରେ କୌଣସି ଖବର ନାହିଁ। ତୁରନ୍ତ ଜଙ୍ଗଲ ବିଭାଗର ଉପରିସ୍ଥ ଅଧିକାରୀ ରାସ୍ତା ପରିବର୍ତ୍ତନ କରି କମ୍ପାନୀ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ସହ ବଡ଼ବିଲରୁ ଅକ୍ଷୟ କୁମାର ଧୀରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।